ଆପଣଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି?
ହଁ ସାର୍।
ତ ଘର ଏପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ ଫୁଲ୍ ବିଲ୍ ନେଇସାରିଲେଣି।
ନା ସାର୍, ଆମର ସାର୍ ଯେଉଁ ଘରଟା ଆମେ ତ ନିଜେ ହାତରୁ ଦେଇ କରିଥିଲୁ, ସେ ଯେଉଁ ପଇସା ସାର୍ ଆସିଥିଲା 1,20,000 କହୁଛନ୍ତି, ଆପଣ କହୁଛନ୍ତି ପାଇଛନ୍ତି ବୋଲି। ଏଇ ସେଇ 1,20,000 ନା ସାର୍, ଏଇଟା କେତେ? ଆଉ ସେଇଟା ସାର୍ ଆମେ ତ ଖଣ୍ଡିଆ ରହିଛି, ଆମେ ତ କମ୍ପ୍ଲିଟ୍ ସାର୍ କରିଦେବୁ ଆଉ।
କିନ୍ତୁ ସେଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନୁହଁ।
ନା ସାର୍, ଆମେ ନିଜେ ସାର୍ କରୁଛୁ ଏଇଟା। ଏବେ ସେଇଟାକୁ ଆମେ ଆଉ ସେଇ ତ ଗୋଟେ ଘର ସାର୍ ନିଜେ କରୁଛୁ, ଆଉ ଫେରେ ସେଇଟାକୁ ସେଇ ଘରଟା ଦେଖେଇକି ଆମେ ସେଇଟାକୁ କାମ ସାର ପକେଇଦେବୁ ଆଉ।
ଶୁଣିଲେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଭାବେ ହୋଇଛି ଦୁର୍ନୀତି, କିଭଳି ଭାବେ ଯୋଗ୍ୟ ହିତାଧିକାରୀ ବଦଳରେ ଅଯୋଗ୍ୟ ହାତେଇଛନ୍ତି ଆବାସ ଯୋଜନାରେ ଘର। ପୁରୁଣା ଘରକୁ ଦେଖାଇ କିପରି ଚଳୁ କରିଛନ୍ତି ସରକାରୀ ଟଙ୍କା। ଖାଲି ଏତିକିରେ ଅଟକି ଯାଇନାହିଁ ଏହି ଦୁର୍ନୀତିର ଦ୍ରୁମ। ଭଦ୍ରକ ଜିଲ୍ଲା ଅରଣ୍ଡୁଆ ପଞ୍ଚାୟତରେ ଏଭଳି ଅନେକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିଏ ପୁରୁଣା ଘରକୁ ଦେଖାଇ ଆବାସ ଯୋଜନାରେ ଟଙ୍କା ଉଠାଇଛନ୍ତି ତ କିଏ ସମ୍ପର୍କୀୟଙ୍କ ଘରକୁ ନିଜ ଘର କହି ଲୁଟିଛନ୍ତି ସମସ୍ତ କିସ୍ତି। ପୁଣି କିଏ ଆଜବେଷ୍ଟସ୍ ଘର କରି ହଡ଼ପ କରିଛି ଅର୍ଥ।
ପଇସା ପାଇଛି 20,000, ଥର ପାଇଛି 30,000, ପାଇଛି 40,000, ଏମିତି ଟୋଟାଲ୍ ଯେତେ ପାଇଛି ମୁଁ ବିଲ୍, ଟୋଟାଲ୍ ବିଲ୍ଟା ପାଇଛି 1,20,000 ଆଉ।
ଆଜ୍ଞା, ପ୍ରଧାନମନ୍ତ୍ରୀ ଦେଉଛନ୍ତି 200 ସ୍କୋୟାର ଫୁଟର ଘର। 200 ସ୍କୋୟାର ଫୁଟର କ'ଣ ଗୋଟେ ଫ୍ୟାମିଲି ରହିପାରିବେ? ମୋ ଭାଇଙ୍କର ଚାରି ଦୁଇଟା ପିଲା ଆଉ ସ୍ୱାମୀ ସ୍ତ୍ରୀ ବାପା ମା, ସେ କ'ଣ ଗୋଟେ ଘରେ ରହିପାରିବେ? ତେଣୁ ତା ଘରଟା ଯେତେବେଳେ କରାଯିବ, ଫ୍ୟୁଚର୍ ଦେଖିକି କରାଯିବ ନା କ'ଣ? ସେ ପ୍ରଧାନମନ୍ତ୍ରୀ ଯେତିକି ଦେଲେ ସେତିକି ଦେଇକି କରିଦେଇ ହେବ କି?
ଆବାସ ଯୋଜନାରେ ମହାଦୁର୍ନୀତି। ଚଞ୍ଚକତା କରି ଅଯୋଗ୍ୟ ହାତେଇଛନ୍ତି ପକ୍କା ଘର। ଘର ନକରି ଉଠାଇଛନ୍ତି ସମସ୍ତ ଟଙ୍କା। ଦୁବରୁ ଦ୍ରୁମରେ ପହଞ୍ଚିଲାଣି ଦୁର୍ନୀତିର ଚେର। ବାସୁଦେବପୁର ବ୍ଲକରେ 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4252ଟି ଘର ନିର୍ମାଣ ପାଇଁ ଟାର୍ଗେଟ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ଅରୁଣ୍ଡୁଆ ପଞ୍ଚାୟତରେ 188 ଜଣ ହିତାଧିକାରୀଙ୍କୁ ମିଳିଥିଲା ଘର। ହେଲେ ଏଥିମଧ୍ୟରୁ 131 ଜଣ ହିତାଧିକାରୀ କିଏ ନିଜର ସମ୍ପର୍କୀୟଙ୍କ ଘର ତ କିଏ ପୁରୁଣା ଘରକୁ ଦେଖାଇ ଉଠାଇ ନେଇଛନ୍ତି ଚୂଡ଼ାନ୍ତ ବିଲ୍। ଏ ସମ୍ପର୍କରେ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏକ ମହାଘୋଟାଲା ପ୍ରଧାନମନ୍ତ୍ରୀ ଆବାସରେ ହେଇଛି, ଯିଏକି 200ରୁ ଉର୍ଦ୍ଧ୍ୱ ଘର ହୋଇନଥିବା ପରିବାରରେ ବିଲ୍ ହେଇଛି। ଯେ ଆମେ ଏବେ ଜାଣିବାକୁ ପାଇଲୁ ଯେ ଲୋକଙ୍କ ଠାରୁ ମୋଟା ଅଙ୍କରେ ନିଆଯାଉଛି ଏବଂ ବହୁତ ଲୋକ ଜାଣିନାହାନ୍ତି ତାଙ୍କ ନାଁରେ ବିଲ୍ ହେଇଛି। ତାଙ୍କୁ କୁହାଯାଉଛି ଯେ ତୁମ ନାଁରେ କାମ ହୋଇଥିଲା, ବାହାର କାମ ହୋଇଥିଲା, କିଛି ପଇସା ଆସିଛି, ଯେ ତୁମକୁ ପଇସା ଉଠେଇକି ଦେଇଦେବାକୁ ପଡ଼ିବ।
ବାସୁଦେବପୁର ବ୍ଲକରେ ପୂର୍ବ ବର୍ଷରେ କିଛି ଲୋକ ଘର କରିନାହାନ୍ତି, କିନ୍ତୁ ଇନଷ୍ଟଲମେଣ୍ଟ ରିଲିଜ୍ ହେଇଛି। ଏ ସମ୍ବନ୍ଧୀୟ ଗୋଟିଏ ଆଲିଗେସନ୍ ଆମ ପାଖକୁ ଆସି ପହଞ୍ଚିଛି। PDDRDOଙ୍କୁ ଏଥିପାଇଁକି ତାଙ୍କୁ କହିଛୁ ଆମେ ଏବଂ DRDA ତରଫରୁ ଏକ ଟିମ୍ ଗଠନ କରିକି ୟାକୁ ଇନକ୍ୱାରି କରାହେଉଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ଦୁବରୁ ଦ୍ରୁମ ପାଲଟିଲାଣି ବାସୁଦେବପୁର ବ୍ଲକର ଦୁର୍ନୀତି। ପାଇଖାନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରି ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୋମର ଖୋଲୁଥିଲା ବେଳେ ପ୍ରଶାସନର ନୀରବତା ଦୁର୍ନୀତିକାରୀମାନଙ୍କୁ ଉତ୍ସାହିତ କରୁଛି। ନିରପେକ୍ଷ ତଦନ୍ତ କରାଗଲେ ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି ତାହା ଜଣାପଡ଼ନ୍ତା। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ସହିତ ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ।